ଯୁବ କ୍ରିକେଟର ଶୁବମନ ଗିଲ୍ଙ୍କ ପ୍ରଥମ ଶତକ ଏବଂ ଅଭିଜ୍ଞ ଚେତେଶ୍ୱର ପୂଜାରାଙ୍କ ବହୁ ପ୍ରତୀକ୍ଷିତ ଶତକ ବଳରେ ଭାରତ ଚଳିତ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟକୁ ନିଜ ନିୟନ୍ତ୍ରଣରେ ରଖିଛି। ଘରୋଇ ଦଳ ସମ୍ମୁଖରେ କେଏଲ୍ ରାହୁଲଙ୍କ ଦଳ 513 ରନ୍ର କଷ୍ଟସାଧ୍ୟ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି। ତୃତୀୟ ଦିବସ ଖେଳ ସୁଦ୍ଧା ବାଂଲାଦେଶ କୌଣସି ୱିକେଟ୍ ନ ହରାଇ 42 ରନ୍ ସଂଗ୍ରହ କରିଛି। 2 ଦିନ ଖେଳ ବାକି ଥିବାରୁ ଭାରତ ଫାଇଦାରେ ରହିଛି। ତେବେ ଗତକାଲି ବାଂଲାଦେଶ ଏହାର ଅସମାପ୍ତ ପ୍ରଥମ ପାଳିକୁ 133-8ରୁ ଖେଳିଥିଲେ ମଧ୍ୟ 11.5 ଓଭରରେ ମାତ୍ର 17 ରନ୍ ଯୋଡ଼ି ଅବଶିଷ୍ଟ ଦୁଇ ୱିକେଟ୍ ହରାଇଥିଲା। ନିଜ ଅଷ୍ଟମ ଟେଷ୍ଟରେ କୁଲଦୀପ ଯାଦବ ତୃତୀୟ ଥର ପାଇଁ 5 ୱିକେଟ୍ ସଫଳତା ଅର୍ଜନ କରିଥିଲେ। ଏହା ବ୍ୟତୀତ ହୋସେନଙ୍କୁ କୁଲଦୀପ ନିଜ ପଞ୍ଚମ ଶିକାର କରିଥିଲେ। ଲଢୁଆ ବ୍ୟାଟିଂ କରୁଥିବା ମେହିଦି ହାସନ ମିରାଜଙ୍କୁ ଷ୍ଟମ୍ପିଂ କରାଇ ଅକ୍ଷର ପଟେଲ ଏକମାତ୍ର ୱିକେଟ୍ ଦଖଲ କରିବା ସହ ବାଂଲାଦେଶ ଶେଷ ପାଳିର ଅନ୍ତ ଘଟାଇଥିଲେ। ଏଥିସହିତ ଭାରତକୁ ପ୍ରଥମ ପାଳିରେ 254 ରନ୍ର ବଡ଼ ଅଗ୍ରଣୀ ମିଳିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।